ଟ୍ରମ୍ପ ଟାରିଫ ମିଳିଲା ବଡ଼ ନିସ୍ତାର। 25ରୁ 18 ପ୍ରତିଶତକୁ ଟାରିଫ କମାଇଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ପିଏମ୍ ମୋଦିଙ୍କ ସହିତ ଫୋନ୍ରେ କଥା ହୋଇ ହ୍ରାସ କଲେ ଟାରିଫ। ଭାରତ ସହିତ ଟ୍ରେଡ୍ ଡିଲ୍ ପାଇଁ ବି ଆମେରିକା ଏବେ ରାଜି। ଆଉ ଏକ ବଡ଼ ଧରଣର ସମ୍ଭାବ୍ୟ ଅଘଟଣରୁ ବର୍ତ୍ତିଗଲା ଏୟାର ଇଣ୍ଡିଆ ବିମାନ। ବେଙ୍ଗାଲୁରୁ ଆସିବା ପାଇଁ ଲଣ୍ଡନରେ ଉଡ଼ାଣ ଭରିବା ପୂର୍ବରୁ ଦୁଇଥର ବନ୍ଦ ହୋଇଗଲା ଫୁଏଲ୍ କଣ୍ଟ୍ରୋଲ ସୁଇଚ୍। ବିମାନରେ ଥିଲେ 200ରୁ ଅଧିକ ଯାତ୍ରୀ। ଚାଲିଛି କାରଣ ଖୋଜା। ନୂଆ ଏନ୍ଏସି ଏବଂ ପୌରପାଳିକା ପାଇଁ ନିର୍ବାଚନୀ ପ୍ରକ୍ରିୟା ଆରମ୍ଭ। ସୀମା ପୁନଃ ନିର୍ଦ୍ଧାରଣ ସହିତ ସଂରକ୍ଷଣ ପ୍ରକ୍ରିୟା ମାର୍ଚ୍ଚ ସୁଦ୍ଧା ସାରିବାକୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ବିଭାଗୀୟ ସଚିବ। ଫେବୃଆରୀ 26ରେ ସୀମା ପୁନଃ ନିର୍ଦ୍ଧାରଣ ସଂରକ୍ଷଣ ନେଇ ବିଜ୍ଞପ୍ତି ପ୍ରକାଶ। ଓଡ଼ିଶା ଗସ୍ତରେ ଆସି ଭୁବନେଶ୍ୱରରେ ପହଞ୍ଚିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଲୋକଭବନରେ ରାତ୍ରିଯାପନ ଆଜି। ବିମାନ ବନ୍ଦର ଏବଂ ଲୋକଭବନରେ ସ୍ୱାଗତ ଜଣାଇଲେ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ଯାଜପୁର ଏବଂ ବାଲେଶ୍ୱର ଯିବେ ମହାମହିମ। ଯେଉଁ ସ୍ପିଡ୍ରେ ବଢୁଥିଲା, ସେଇ ସ୍ପିଡ୍ରେ ଖସି ଗ୍ରାହକଙ୍କ ମୁହଁରେ ଖୁସି ଖେଳାଇଲା ସୁନା ରୂପା। ଆଜି 9000 ହ୍ରାସ ସହିତ 4 ଦିନରେ 19,000 ଶସ୍ତା ହେଲାଣି ସୁନା। 1,15,000 ଖସିଗଲାଣି ରୂପାର ଦର। ଟ୍ରେଣ୍ଡ ଦେଖି ଦ୍ୱନ୍ଦ୍ୱରେ ନିବେଶକ। ରେଳ ବଜେଟ୍ରେ ଏଥର ଓଡ଼ିଶାର ଭାଗ 10,928 କୋଟି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର ସୂଚନା। ଓଡ଼ିଶା ଦେଇଯିବ ଇଷ୍ଟ ୱେଷ୍ଟ ଫ୍ରେଟ୍ କରିଡର। ରାଜ୍ୟ ଶିଳ୍ପ ବିକାଶରେ ନିଭାଇବ ବଡ଼ ଭୂମିକା। ଗତ 11 ବର୍ଷରେ ହୋଇଛି 1200 କିଲୋମିଟର ନୂଆ ଟ୍ରାକ୍। ମିଶନ ଶକ୍ତି ମହିଳାଙ୍କୁ ଉତ୍କଳ ଦିବସରୁ ମିଳିବ ସ୍ମାର୍ଟଫୋନ୍। ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ସୁଧ ଫେରସ୍ତ କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ବଡ଼ ଘୋଷଣା। ଓଡ଼ିଆ ଅସ୍ମିତାର ଝଲକ ଥିବା ୟୁନିଫର୍ମ ଶାଢ଼ୀ ସହିତ ବି ପାଇବେ ନୂଆ I card. ପାକିସ୍ତାନକୁ ବିପଦ ସାଜୁଛନ୍ତି ବଲୋଚ ବିଦ୍ରୋହୀ। ପାକ୍ ସେନା ଉପରେ ଗୁଳି ବର୍ଷଣର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ। ବିଏଲ୍ଏର ଆତ୍ମଘାତୀ ଦଳ ମଜିଦ ବ୍ରିଗେଡର ସଦସ୍ୟଙ୍କର ହମଲା। ଆକ୍ରମଣରେ 50ରୁ ଅଧିକ ଲୋକଙ୍କର ପ୍ରାଣହାନି ହୋଇଥିବାର ସୂଚନା।